ଦେବୀଙ୍କୁ ମୁଁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ହେଲେ ମାତାଙ୍କର ଚତୁଃପାର୍ଶ୍ୱ ରାକ୍ଷସୀ ଗଣ ରହିଛନ୍ତି ବେଢ଼ି, କିପରି ଦେବି ମୁଁ ମାତାଙ୍କୁ ବାରତା? ଏହି ସମୟରେ ରାତ ହେଲା ଅବସ୍ଥା। ଦେବାଳୟ ସନ୍ତ ଯୀଶୁ ଭଇ ଏକାକ ଦେଲେ ରାବ ଯେକୁ କୂଟ ଦେଲେ ସନା। ଉତ୍ତମ ବିପଦେ ଗଲେ ଆନନ୍ଦ। ଆରତି ଧୂପ ଯେବ ହେବା ଚାହିଁ। ଶୁଣି ଜଗିଥିଲେ। ମନ ବଳାଇଲେ। ଜୟ ଦେଇ, ଜୟ ଦେଇ, ତୁମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ ସାରି ନିତ୍ୟକର୍ମ ଆସିବୁ ଫେରି। ମୃଗଗନୁ ବିସ୍ତାରେ ଚଳିଲେ ଏକା ଦେବୀ, ଶିଶୁ ବାବୁଙ୍କ ମୂଳେନି ସ୍ୱାମୀ ରାମ ଭାବି। ହନୁମାନ ମହର୍ଷି ଉଠି ଗଲେ, ଶିଶୁ ବାବୁଙ୍କ ଦ୍ୱାରରେ ଏଇ ବସିଲେ। ଦେବୀକୁ ଦେଖିଣ ସେ ଚଳି ଆରମ୍ଭିଲେ, ଅନନ୍ତ ମୁଖ ଭରି ଚିତ୍ତରେ କହିଲେ। ଏବେ ମାତା ବି ଏକାକୀ ରହିଅଛନ୍ତି ସେଇ। ଏହି ସମୟରେ ରାମ ନାମ ଜପ କଲେ ମାତାଙ୍କର ସନ୍ଦେହ ହୋଇବ ମୋଚନ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ରେ ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି।
ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର ପ୍ରଭୁ କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି। ଆରେ ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଳି ଭয়ে ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ରାମକୁ ଦେଖିଣ ସୁଗ୍ରୀବ ରକ୍ତ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୋହିତ ହୋଇଲେ। ବାଳି ମାରି ସୁଗ୍ରୀବକୁ ରାଜଭାର ଦେଲେ, ବାନର ଭଲ୍ଲୁକ ଦଳ ସଙ୍ଗତେ ଘେନିଲେ। ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ, ଚାରିଦିଗକୁ ସୁଗ୍ରୀବ ଦୂତ ଗଣ ଧରି। ସମୁଦ୍ରରେ ହିରବତ ଏଠାକୁ ଆସିଲି, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାରିଲି। ପତ୍ନୀର ବିଚ୍ଛେଦ ହୋଇଣ ଆକୁଳ ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ମିତ୍ର ଶତ୍ରୁ ବାନର ବାଳିକୁ ପ୍ରଭୁ କରିଲେ ବିନାଶ। ସୁଗ୍ରୀବଙ୍କ ସହିତ ପ୍ରଭୁ ହୋଇଲେ ମୈତ୍ର। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ ରହିଛନ୍ତି ପ୍ରଭୁ ଲକ୍ଷ୍ମଣ ସହିତ। ମାତା ସୀତାଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇଛନ୍ତି ଦୂତ। ହେଲେ ମାତା, ମୋର ଭାଗ୍ୟ ଏମିତି ଯେ ଏ ଅଗାଧ ସମୁଦ୍ର ଡେଇଁ ମୁଁ ଆପଣଙ୍କୁ କରିଲି ଦର୍ଶନ ମାତା, କରିଲି ଦର୍ଶନ। ହଁ ମାତା, ମୁଁ ରାମଚନ୍ଦ୍ରଙ୍କର ଦୂତ ହନୁମାନ ଅଟଇ।
ହେ ମହାତ୍ମା, ରାମ ନାମ ଶୁଣାଉଛ କାନନ ମଧ୍ୟେ, ଶୀଘ୍ର ଆସ ମୋହର ନିକଟେ।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ିଛନ୍ତି ଚରଣେ ପଡ଼ିଲା। ମାତା, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ, ଆପଣଙ୍କ ସନ୍ଧାନରେ ଆସିଛି ଏଠାକୁ। ବୋଇଲା ଗୋ ମାତା, ମୁଁ ଯେ ଶ୍ରୀରାମଙ୍କ ଦୂତ, ବାଳିର ଭରତା ମୋର ନାମ ହନୁମନ୍ତ। ବୋଇଲା ଗୋ ମାତା, ମୁଁ ଯେ ଶ୍ରୀରାମଙ୍କ ଦୂତ, ହଁ ମାତା, ମୁଁ ସତ୍ୟ ସତ୍ୟ ଥିବାର ସତ୍ୟ କହୁଅଛି। ମୁଁ ପାଇର ଭଣଜା ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମତେ ପଠାଇଛନ୍ତି ଏଠାକୁ।
ଶ୍ରୀରାମ ଭକ୍ତ, ତେବେ ପ୍ରଭୁ ତୁମକୁ କେଉଁ ଗୁପ୍ତ କଥା କହିଛନ୍ତି ତାହା କୁହ।
ତେବେ ଶୁଣନ୍ତୁ ମାତା।